ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗାତେ ଚୋରି ହେଇଥିବାର ମାମଲା ରୁଜୁ ହେଲା ପରେ ପୁଲିସ ତଦନ୍ତ କରି ଗୁଟେ ଗ୍ୟାଙ୍ଗର ଛଅ ଜଣ ଅଭିଯୁକ୍ତକେ ଗିରଫ କରି କୋର୍ଟ ଚାଲାଣ କରିଛେ ଝାରସୁଗୁଡ଼ା ପୁଲିସ। ଅଭିଯୁକ୍ତମାନେ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର ବୋଲି ପୋଲିସ ଆଡ଼ୁ କୁହାଯାଇଛେ। ଅଭିଯୁକ୍ତମାନଙ୍କୁ ଗିରଫ କରି ତାଙ୍କର ପାଖୁ ଚୋରି ସାମାନ ଜବତ କରାଯାଇଥିବା ନେଇକରି ଝାରସୁଗୁଡ଼ା ପୁଲିସ ଆଡ଼ୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ବୃଦ୍ଧାଶଙ୍କର ଗାନ୍ଧୀ ଛକ ବଲିଙ୍ଗିବାହାଲ ରାସ୍ତା ହେଇକରି ସୁନ୍ଦରଗଡ଼କେ ସଂଯୋଗ କରୁଥିବା ରାସ୍ତାଥି ଦିନକେ ଦିନ ବଡ଼ ବଡ଼ ଗାଡ଼ି ଚଲାଚଲ ବଢ଼ବାର୍କେ ଲାଗିଛେ। ତାର ସାଙ୍ଗେ ସମିଆ ସମିଆଥି ଆକ୍ସିଡେଣ୍ଟ ବି ହେଉଥିବାର ଦେଖବାର୍କେ ମିଲୁଛେ। ଆଉ ଆଜି ବଡ଼ ବଡ଼ ଗାଡ଼ି ଲାଗି ରାସ୍ତା 1 ଘଣ୍ଟା ତକ୍ ଜାମ୍ ହେଇଯାଇଥିବାର ଖବର ସାମ୍ନାକେ ଆସିଛେ। ଭୁବନେଶ୍ୱରନେ ଅନୁଷ୍ଠିତ ହେଇଥିବାର ରାଜ୍ୟସ୍ତରୀୟ ଶିଳ୍ପ ବିଭାଗୀୟ ସମିତି ସଭାତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ସାମିଲ ହେଇଥିଲେ। ଇ ରାଜ୍ୟସ୍ତରୀୟ ଶିଳ୍ପ ବିଭାଗୀୟ ସମିତି ସଭାତି ଛୋଟ ଆଉ ବଡ଼ ଶିଳ୍ପମାନଙ୍କର ସାଙ୍ଗେ ବିକାଶ ଆଉ ଉନ୍ନତିର ସମ୍ପର୍କକେ ନେଇକରି ଆଲୋଚନା କରାଯାଇଥିଲା। ବିଧାୟକ ଶ୍ରୀ ତ୍ରିପାଠୀ ବି ଜିଲ୍ଲାର ଶିଳ୍ପ ବିଷୟଥି ଆଲୋଚନା କରିଥିବାର ସୂଚନା ରହିଛେ। ଆସୁଛେ ବାତ୍ୟା ଦାନା। ପ୍ରବଳ ବର୍ଷାକେ ନେଇକରି ଝାରସୁଗୁଡ଼ା ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିଛେ ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଭାଗ। ପୂର୍ବ ଉପକୂଳଥି ସୃଷ୍ଟି ହେଉଥିବାର ବାତ୍ୟା ଦାନା ଲାଗି ଝାରସୁଗୁଡ଼ା ଜିଲ୍ଲାର କେତେ ଅଞ୍ଚଳଥି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାର ବେଲେ ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଭାଗ ଆସବା 25 ଆଉ 26 ତାରିଖ ଲାଗି ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛେ। ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳନକେ ନେଇକରି ଜିଲ୍ଲାପାଳ ଅଫିସର ଡିଏମ୍ଏଫ୍ ହଲ୍ଥି ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର ଗୁଟେ ମିଟିଂ ହେଇଯାଇଛେ। ଆସବା ନଭେମ୍ବର 10 ତାରିଖ ଦିନ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳିତ ହେବା। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରବୀର କୁମାର ନାୟକଙ୍କର ସାଙ୍ଗେ ଜିଲ୍ଲା କୃଷି ଅଧିକାରୀ ଆଉ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସାମିଲ ଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।